ଗାଡ଼ି ଦେଖିବା ଅଛି?
ପାଖାପାଖି 30 ଖଣ୍ଡ ଗାଡ଼ି।
30 ଖଣ୍ଡ ଗାଡ଼ି ଦେଖିବା। ମିନିମମ୍ ବଜେଟ୍ କେତେ ଅଛି?
ଷ୍ଟାର୍ଟିଂ ରହୁଛି 75,000।
ମାତ୍ର 75,000।
10 ଲକ୍ଷ ଯାଏ ଗାଡ଼ି ଅଛି।
10 ଲକ୍ଷ ଯାଏଁ ଗାଡ଼ି ଅଛି, ଓକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ସବୁବେଳେ ଚେଷ୍ଟା ରହିଛି କି ଆକ୍ଚୁଆଲି ଆପଣଙ୍କ ପାଖକୁ ନୂଆ ନୂଆ ଗାଡ଼ି ଷ୍ଟକ୍ ପଏଣ୍ଟର ଭିଡ଼ିଓ ଆସିବ, ନୂଆ ନୂଆ ମଡ଼େଲ୍ସ ଆସିବ ଆଉ ଡେଲି ନୂଆ ନୂଆ ସୋରୁମ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ସେମିତି କିଛି କମିଟମେଣ୍ଟ ନେଇକି ମୁଁ ଆସି ପହଞ୍ଚିଯାଇଛି ନୟାପଲ୍ଲୀ ଏରିଆରେ। ଆଉ ନୟାପଲ୍ଲୀ ଏରିଆରେ ସବୁଠୁ ଫେମସ୍ ଡିଲରସିପ୍ର ନାଁ ହେଉଛି ଆରଟି ମୋଟର୍ସ।
ଆରଟି ମୋଟର।
ନମସ୍କାର ଆତିଶ ଭାଇ।
ନମସ୍କାର।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ଲୋକେସନ୍ ଚେଞ୍ଜ ଆପଣମାନେ ଦେଖୁଥିବେ, ଅଲରେଡ଼ି ଲୋକେସନ୍ ଇଣ୍ଟ୍ରୋରେ ଜାଣି ଦେଇଥିବେ କି ଆକ୍ଚୁଆଲି ବଢ଼ିଆ ଗାଡ଼ି ଅଛି ଆଉ ଟିକେ ଜାଗା ଚେଞ୍ଜ ହେଇଯାଇଛି। ତ ଯେହେତୁ ଆପଣଙ୍କର ଗାଡ଼ିର ଭିଡ଼ିଓସ୍ ଆମେ କରିବାକୁ ଚାହୁଁଛୁ ଆଉ ମଡ଼େଲ୍ସ ଦେଖିବା ପାଇଁ ଚାହୁଁଛୁ, ଆଜି ଆରଟି ମୋଟର୍ସରେ ଗାଡ଼ି ଯେଉଁ ଦେଖିବେ, ସବୁଠୁ ଲୋଏଷ୍ଟ ବଜେଟ୍ରେ ଆମେ ଗାଡ଼ି ଷ୍ଟାର୍ଟ କରିବା। ବଢ଼ିଆ ବଢ଼ିଆ ସେଗମେଣ୍ଟର ଗାଡ଼ି ରହିଛି। ସେଡାନ୍ ପାଇବେ, ହ୍ୟାଚବ୍ୟାକ୍ ପାଇବେ, ବୋଲେରୋ ପାଇଯିବା ନାଇଁ କି? ବହୁତ କିଛି ଗାଡ଼ି ଆପଣ ରହିବ। କେତେ ଖଣ୍ଡ ଗାଡ଼ି ଦେଖିବା ଅଛି?
ପାଖାପାଖି 30 ଖଣ୍ଡ ଗାଡ଼ି।
30 ଖଣ୍ଡ ଗାଡ଼ି ଦେଖିବା। ମିନିମମ୍ ବଜେଟ୍ କେତେ ଅଛି?
ଷ୍ଟାର୍ଟିଂ ରହୁଛି 75,000।
ମାତ୍ର 75,000।
10 ଲକ୍ଷ ଯାଏ ଗାଡ଼ି ଅଛି।
10 ଲକ୍ଷ ଯାଏଁ ଗାଡ଼ି ଅଛି, ଓକେ। ତାହେଲେ ଷ୍ଟାର୍ଟ କରିବା ଆଜିର। ତାପରେ ଲୋକେସନ୍ କହିଦିଅନ୍ତୁ ଟିକେ।
ଲୋକେସନ୍ ଆମର ଆସିବେ, ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରୁ ଆପଣ ଯଦି କଟକ ପଟୁ ଆସୁଛନ୍ତି, ସିଆରପି ଛକରୁ ଠିକ୍ ରାଇଟ୍ ସାଇଡ୍ ପଶିବେ, ଗୋଟେ ଏକାମ୍ର କାନନ ପାର୍କ ପଡ଼ିବ। ଠିକ୍ ପାର୍କର ସାଇଡ୍ ଗଳିରେ ହିଁ ଆମ ସୋରୁମ୍।
ଆଚ୍ଛା, ତ ଲୋକେସନ୍ ଆପଣ ଜାଣିଗଲେ। ଯେଉଁ ନମ୍ବର ଦୁଇଟା ଫ୍ଲାସ୍ ରହିବ, ତିନିଟା ନମ୍ବର, ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ମଧ୍ୟ ପାଇପାରିବେ। ଆଉ ଶନିବାର ରବିବାର ଏମିତିରେ ବି ଖୋଲା ରହୁଛି। ଆଜି ବି ଶନିବାର ଅଛି, ଠିକ୍ ଅଛି। ତ ରବିବାର କାଲି ଅଛି, ଛୁଟି ଦିନରେ ଆରାମରେ ବସି ଭିଡ଼ିଓ ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ମେକାନିକ୍ ଧରିକି ଆସନ୍ତୁ, ଜାଗା ଭିଜିଟ୍ କରିଦିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବରରେ କ୍ୟାଟଲଗ୍ ପାଇଯାଆନ୍ତୁ। ଆଉ ଲାଷ୍ଟକୁ କ'ଣ ଅଫର୍ ରହିଛି? ଦଶହରା ଆସିଲାଣି, କ'ଣ ରହିବ, କ'ଣ ଅଫର୍, ଲାଷ୍ଟରେ ଆମେ କଥା ହେବା। ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଆରଟି ମୋଟର୍ସ।
ମୋଟର୍ସ।
ତ ଆମେ ବର୍ତ୍ତମାନ ପ୍ରଥମ ଗାଡ଼ି ଦେଖିଦେବା। ଆରଟି ମୋଟର୍ସରେ ଆମେ ଅଛୁ, ଆତିଶ ଭାଇ ଆମ ସହିତ। ପ୍ରଥମ ଗାଡ଼ି କେବେ ଅଛି, କ'ଣ?
ଏଇଟା ଅଛି 2012 ଲାଷ୍ଟର ଗାଡ଼ି ରହୁଛି, ଓଡି ନମ୍ବର ଗାଡ଼ି। ଫୋର୍ଡ ଫିଗୋ ଡିଜେଲ ଭେରିଆଣ୍ଟ ଆପଣ ପାଉଛନ୍ତି। ପୁରା ଟପ୍ ମଡେଲଟା। ଆର ଆମେ ପ୍ରାଇସିଂ ରଖିଛୁ 1,40,000, କିନ୍ତୁ ଗାଡ଼ି ଉପରେ ଫାଇନାନ୍ସ କରିହେବନି, କ୍ୟାସ୍ରେ ହିଁ ନେଇପାରିବେ।
ଯାହା ନେବ କ୍ୟାସ୍ରେ ନେବ, ଓକେ।
Cash ରେ।
କିଲୋମିଟର କ'ଣ ରନିଂ ଅଛି ଏଇଟା?
97,000।
97,000 କିଲୋମିଟର ରନିଂ ଅଛି। ଫୋର୍ଡ ଫିଗୋ ଆପଣଙ୍କର ଆସିଲା, ଡିଜେଲ ଅଛି?
ଡିଜେଲ।
ଡିଜେଲ, ସେମାନେ ମାଇଲେଜ ବଢ଼ିଆ।
ମାଇଲେଜ ବି 20 ପ୍ଲସ୍।
ଜବରଦସ୍ତ mileage ଦେଖିବ।
ଏ ଗାଡ଼ି ବି କିଛି ବି ୱାଣ୍ଟିଂ ନାହିଁ।
ଏ ଗାଡ଼ି ଇଏମଆଇ ବି କନଭର୍ସନ କରିପାରିବେ। ଯଦି କ୍ରେଡିଟ୍ କାର୍ଡର ବାଲାନ୍ସ ଅଛି, ସ୍ୱାପ୍ କରନ୍ତୁ, ଇଏମଆଇ କନଭର୍ସନ ହେଇଯିବ।
ହେଇଯିବ।
ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଟୟୋଟାର କୋରୋଲା ଦେଖିଦେବା, ବଢ଼ିଆ ଗାଡ଼ି।
ଏଇଟା ଅଛି 2013ର କୋରୋଲା ଅଲ୍ଟିସ୍, ଡିଜେଲ ଭେରିଆଣ୍ଟ ଗାଡ଼ି ରହୁଛି, ପୁରା ଟପ୍ ଏଣ୍ଡ ଗାଡ଼ି। ଗାଡ଼ିର ପ୍ରାଇସିଂ ରଖିଛୁ 3,30,000। ଗାଡ଼ି ଉପରେ ଫାଇନାନ୍ସ ହେଇପାରିବନି, କେବଳ କ୍ୟାସ୍ରେ ନେଇକି ଯାଇପାରିବେ।
ଓକେ, ଏଇ ଗାଡ଼ିଟା ବି ବଢ଼ିଆ କଣ୍ଡିସନ ଅଛି, ଟପ୍ ମଡେଲଟା ଅଛି।
ବହୁତ ବଢିଆ।
ଟପ୍ ମଡେଲ ଅଛି, ଓକେ। ତାପରେ ଆମେ ଦେଖିଦେବା ଆମ ପାଖରେ ଯୋଉ ଫେଭରେଟ୍ ଗାଡ଼ି ଅଛି, ସେ ହେଉଛି ଇକୋ ସ୍ପୋର୍ଟସ, ଯୋଉଟା ଟପ୍ ଏଣ୍ଡ ମଡେଲ ଆପଣ ଦେଖିପାରିବେ। ଗାଡ଼ି ହେଉଛି 05 କଟକ ଆରଟିଓ ରେଜିଷ୍ଟ୍ରେସନରେ 7229। ଆତିଶ ଭାଇ, କେବେର ଗାଡ଼ି ରହିଛି?
ଏଇଟା ଅଛି 2020ର ସିଙ୍ଗଲ ଓନର ଗାଡ଼ି ରହିଛି, ପେଟ୍ରୋଲ ଭେରିଆଣ୍ଟର ଗାଡ଼ି, ପୁରା ଟପ୍ ଏଣ୍ଡ ମଡେଲ। କେବଳ ସନରୁଫକୁ ଛାଡ଼ିକି ଆଉ ବାକି ସବୁ ଅଛି। ଗାଡ଼ିର ପ୍ରାଇସିଂ ଅଛି 6,35,000। ଅନ୍ ଟେବୁଲ ନେଗୋସିଏବଲ ବି ହେଇପାରିବ। finance ବି କରିବ।
ଲକ୍ଷେ ଦେଢ଼ ଲକ୍ଷ? ଲକ୍ଷେ Down ଓକେ, ଠିକ୍ ଅଛି।
ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ ଆରାମସେ ହେଇପାରିବ।
ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ଯଦି ଇନ୍ସୁରାନ୍ସ ବି ନଥିବ, ଆମେ କରିକି ଦବୁ।
ଏଇଟା ଡିଜେଲ ଭେରିଏଣ୍ଟ ରହିଛି?
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ରହିଛି।
ମାଇଲେଜ ରହିବ 14ରୁ 15।
14ରୁ 15 ରହିଛି, ଓକେ। ଇଏ ହେଉଛି 14 ସିସି ଗାଡ଼ି। ତାପରେ 1.5, 1500 ସିସି ଗାଡ଼ି।
1.5। ଟିଟାନିୟମ।
ତାପରେ ଆମେ ଦେଖିବା ହଣ୍ଡା ଆମେଜ୍। ଆମେଜ୍ କେବେ ରହିଛି?
ଏଇଟା ଅଛି 2021ର ଫାଷ୍ଟ ଓନର ଗାଡ଼ି ରହୁଛି। 21 ଏପ୍ରିଲର ଗାଡ଼ି। ମାତ୍ର 50,000 ନା 60,000 କିଲୋମିଟର ଭିତରେ ଗାଡ଼ି ରନିଂ ହେଇଛି। ପ୍ରାଇସିଂ ରଖିଛୁ 5,90,000।
5 ଲକ୍ଷ 90, ହ୍ୱାଇଟ୍ କଲର ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟରେ।
ପେଟ୍ରୋଲ ଭେରିଏଣ୍ଟ।
କିଲୋମିଟର କ'ଣ ରନିଂ ଅଛି?
50,000ରୁ 60,000 ଭିତରେ ରନିଂ।
50-60 ଭିତରେ, ଓକେ। ତ ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ମିନିମମ୍ ଲକ୍ଷରୁ ଲକ୍ଷେ କୋଡ଼ିଏ ହେଲେ।
2021, 2021।
21 ଏପ୍ରିଲର।
21 ଏପ୍ରିଲ, ଓକେ। ଇଏ ଗଲା ହଣ୍ଡା ଆମେଜ୍। ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇକୋ ସ୍ପୋର୍ଟସ, ଆଉ ଗୋଟେ ଦେଖିଦିଅନ୍ତୁ।
ଏଇଟା ବି ରହିଛି ସେଇ 1.5 ଟିଟାନିୟମ ମଡେଲ ଗାଡ଼ି ରହୁଛି।
ଇଏ ପେଟ୍ରୋଲ ଅଛି?
2018ର ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ରହୁଛି। ସେଇ 50,000 ନା 60,000 ଭିତରେ ଗାଡ଼ି ରନିଂ ବି ହେଇଛି। ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ବି ରହିଛି। ଆର ଆମେ ପ୍ରାଇସିଂ ରଖିଛୁ 5,80,000।
5.5 ଲକ୍ଷରୁ 5 ଲକ୍ଷ 80 ଭିତରେ କ୍ଲୋଜ୍ ହେବ ଆଉ ନେଗୋସିଏସନ୍ ହିସାବରେ। ତାପରେ ଆମେ ପଳେଇ ଆସିବା, ଇଏ କିଲୋମିଟର କ'ଣ ରନିଂ ଅଛି?
ଏଇଟା ହେଇଛି 50,000ରୁ 60,000 ଭିତରେ।
50-60 ହଜାର, ଓକେ। ତାପରେ ଆମେ ସେ ବୋଲେରୋ 7 ସିଟର ଆମେ ଦେଖିଦେବା। ଗାଡ଼ି ହୋଇଛି ଆମର
2020ର ଗାଡ଼ି ରହୁଛି, ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଗାଡ଼ି। ଫାଷ୍ଟ ଓନର ଗାଡ଼ି ପାଉଛନ୍ତି, ମାତ୍ର 75,000 ନା 80,000 କିଲୋମିଟର ଭିତରେ ରନିଂ ବି ହେଇଛି। ଗାଡ଼ି ଉପରେ ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ବି କରି ହେଇପାରିବ। ଆର ପ୍ରାଇସିଂ ରଖିଛୁ ଆମେ 6,80,000।
ବୋଲେରୋ B4 model ଅଛି।
B4 model.
B4 model ଅଛି, ଓକେ।
B4 ବି ଆଫ୍ଟର ମାର୍କେଟ ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ବି ଲଗା ହେଇଛି।
ଚାରିଟାକ ପାୱାର ୱିଣ୍ଡୋ ବି ଲଗା ଇଏ ରହିଲା, ଇଏ ଆପଣଙ୍କର କିଲୋମିଟର ରନିଂ କ'ଣ?
କରାହେଇଯାଇଛି। 75,000।
75,000, 80,000 ଭିତରେ। ତାପରେ ଆମେ ଆସିଲା ବୋଲେରୋ ଆଉ ଗୋଟେ ଦେଖିଥିଲୁ, 7 ସିଟର ଦେଖିବା।
ଏଇଟା ଅଛି SLX model ରହିଛି, 2017ର। ଏଇଟା ବି ସିଙ୍ଗଲ ଓନର ଗାଡ଼ି ବି ପାଇବେ। ଆର ପ୍ରାଇସିଂ ଅଛି ମାତ୍ର 5,20,000, ମାତ୍ର ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ ଗାଡ଼ି ହେଇଯିବ।
ଏ ଗାଡ଼ି କ୍ଲୋଜ୍। ସେଇଟା ଆମର ଡାଉନ ପେମେଣ୍ଟ କେତେ? ସେମ୍ ଡାଉନ?
ସେଇଟା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା, କାରଣ ଟିକେ ହେଭି ଆମାଉଣ୍ଟ ରହୁଛି। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟରେ ହେଇଯିବ।
ଆଚ୍ଛା, ଏଇଟା
ଏ ଗାଡ଼ି ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ଡାଉନ ହେଇଯିବ।
ମାତ୍ର 5,20,000 ଅଛି।
ତାପରେ ମାରୁତି ଷ୍ଟିଙ୍ଗରେ ଦେଖିଦେବା। କେବେ?
ଏଇଟା ଷ୍ଟିଙ୍ଗରେ ଅଛି, 2013ର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। OD 02 J 1646। Paper ପତ୍ର ସବୁ ଅପ୍ ଟୁ ଡେଟ୍ ରହିଛି। ଷ୍ଟିଙ୍ଗରି ଜାଣିଥିବେ ବହୁତ କମ୍ ମାର୍କେଟ।
ମାର୍କେଟରେ ବହୁତ କମ୍ ଅଛି।
ତାର କାରଣ ଜିରୋ ମେଣ୍ଟେନାନ୍ସ। ଆର ପ୍ରାଇସିଂ ରଖିଛୁ 2,40,000।
2 ଲକ୍ଷ 40। ଇଏ କେବେର କହିଲେ ଗାଡ଼ି?
2013, ସିଙ୍ଗଲ ଓନର, 45,000 ଜେନୁଇନ ରନିଂ ହେଇଛି।
ଜେନ୍ୟୁନ୍ ଚାଲିଛି, ମାନେ ଅଣ୍ଡର 3 ଲାଖ ବଜେଟରେ ଅଛି।
ଆଜ୍ଞା।
2.5 ଲକ୍ଷ ବଜେଟରେ ଗାଡ଼ି ପାଇବା।
2,40,000।
ଏକଦମ ବଢିଆ ଗାଡ଼ି। genuine ଓକେ, ତାପରେ ଆମେ ପଳେଇ ଆସିବା, ଏଇଟା ବି ଟପ୍ ମଡେଲଟା ଅଛି ଆମର।
ବଢିଆ ଗାଡ଼ି, କିଛି ବି କାମ କରିବାକୁ ପଡ଼ିବନି। ଏଇଟା ହେଲା ଟପ୍ ଟପ୍।
ଟପ୍ ମଡେଲଟା ନା? ଓକେ, ତାପରେ ଆମେ ଆଉ ଗୋଟେ ଦେଖନ୍ତୁ, ବୋଲେରୋ 7 ସିଟର ଦେଖିବା। ଏଇଟା କେବେ?
ଏଇଟା ଅଛି ବୋଲେରୋ ଅଛି 2020ର, ଚଣ୍ଡିଖୋଲ ରେଜିଷ୍ଟ୍ରେସନ। ଇଏ ସେଇ 80,000 85,000 ଭିତରେ ଗାଡ଼ି ରନିଂ ହେଇଛି। ବୋଲେରୋ B6 model ରହୁଛି।
ଆଚ୍ଛା, ଓକେ। ଇଏ ଆମର ରହିଲା, ଇୟର କେବେ କହିଥିଲେ?
2020ର।
ପେପର ସବୁ ଅପଡେଟ୍ ଅଛି। ଡାଉନ ପେମେଣ୍ଟ କ'ଣ ରହିବ ଗାଡ଼ିର?
ସେ 1.5 ଲକ୍ଷରୁ 2 ଲକ୍ଷ। ବୋଲେରୋ ବଡ ଗାଡ଼ି ଯେତେ ହେଭି ଆମାଉଣ୍ଟ ଆପଣ ଗାଡ଼ି କିଣୁଛନ୍ତି, 5 ଲକ୍ଷ ପ୍ଲସର ଯେତିକି ବି ଆପଣ ଗାଡ଼ି ପରଚେଜ କରିବେ, ପାଖାପାଖି ଡାଉନ ପେମେଣ୍ଟ ଧରିକି ଚାଲିଥିବେ 1.5 ଲକ୍ଷରୁ 2 ଲକ୍ଷ।
1.5ରୁ 2 ଲକ୍ଷ। ତାମାନେ ସେଇ ହିସାବରେ ଆପଣ ମାନେ ମାଇଣ୍ଡ ସେଟ୍ କରିଦିଅନ୍ତୁ।
ଆଉ ଛୋଟ ଗାଡ଼ି 5 ଲକ୍ଷ ତଳକୁ ଯେତିକି ଗାଡ଼ି ରହିଛି, ଆପଣଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ଆରାମସେ କମର୍ସିଆଲ ହେଇପାରେ, କିନ୍ତୁ ପ୍ରାଇଭେଟ ଅଛି।
ଇଏ କମର୍ସିଆଲ କନଭର୍ସନ ହେଇଯିବ। ପ୍ରାଇଭେଟ ଅଛି, ଓକେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ ବୋଲେରୋ 7 ସିଟର।
ଏଇଟା ଅଛି 2022ର। ଆର ପ୍ରାଇସିଂ ରଖିଛୁ 7,90,000।
ଆଚ୍ଛା, ଇଏ ରହିଲା ଇୟର କେବେ? 22ର?
22ର।
କିଲୋମିଟର କ'ଣ ରନିଂ?
କିଲୋମିଟର ସେଇ 60-65 ହଜାର ଭିତରେ ଗାଡ଼ି ରନିଂ।
60-65 ହଜାର ଗାଡ଼ି ରନିଂ ଅଛି, ଓକେ। ପେପର ଲାଇନ୍ ସବୁ ଅପଡେଟ୍?
ସବୁ ଅପ୍ ଟୁ ଡେଟ୍ ଅଛି। ଯଦି ଇନ୍ସୁରାନ୍ସ ବି ନଥିବ, ଆମେ ପ୍ରୋଭାଇଡ କରି ଦଉଛୁ।
ପ୍ରୋଭାଇଡ କରି ଦବା, ଓକେ। ଗାଡ଼ି କଣ୍ଡିସନ କେମିତି କ'ଣ ରହିଛି? କାମ ଅଛି?
ବହୁତ ବଢିଆ ଅଛି। କିଛି କାମ ନାହିଁ।
କାମ କିଛି କାମ କିଛି ନାହିଁ ତ?
ଆଣିଲେ ମେକାନିକ ଆଣିକି ଚେକ୍ କରିପାରିବେ।
ଇନ୍ସୁରାନ୍ସ ହେରିକା?
ନଥିଲେ ତ ଆମେ କରିକି ଦଉଛୁ।
ଓକେ, ତାପରେ ବୋଲେରୋ ପରେ ଆମେ ପଳେଇ ଆସିବା, ଦେଖନ୍ତୁ ବର୍ତ୍ତମାନ ଆମେ ଦେଖିଥିବା ଆମ ପାଖରେ ଡିଜାୟାର ଆସିଗଲା ଗୋଟେ।
ସ୍ୱିଫ୍ଟ।
ସ୍ୱିଫ୍ଟ ଆସିଗଲା, କେବେ ଅଛି?
ଏଇଟା ଅଛି 2010ର ସ୍ୱିଫ୍ଟ ରହିଛି। ଭିଡିଆଇ ମଡେଲ ଗାଡ଼ି ରହୁଛି। ଆର ପ୍ରାଇସିଂ ଅଛି 1,60,000।
ଇଏ ଆପଣ ସେକେଣ୍ଡ ଓନର ଅଛି ଗାଡ଼ି?
ହଁ, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବି ଆରଆର ହେଇଯାଇଛି 2030 ତକ।
ମାନେ ୟା ଦେହରେ ପେପର ଆଉ କିଛି ଅପଡେଟ୍ କରିବାର ନାହିଁ?
5 ବର୍ଷ ଆଖି ବୁଜିକି।
ମାଇଲେଜ ବି ବଢିଆ ମିଳିଯିବ।
ମାଇଲେଜ 20+ ରହିବ।
20+ ମାଇଲେଜ ଅଛି, ଓକେ। ଇଏ ରହିଲା ଆମର ଡିଜାୟାର ଭିଡିଆଇ, ଆମେ ସ୍ୱିଫ୍ଟ ଭିଡିଆଇ ଦେଖିଦେଲେ।
ସ୍ୱିଫ୍ଟ।
ବୋଲେରୋ ଆଉ ଗୋଟେ 7 ସିଟର ଆମେ ଦେଖିବା ବର୍ତ୍ତମାନ, ପ୍ରାଇଭେଟ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ସେଇଟା ବି ଅଛି ବୋଲେରୋ B6 optional ରହୁଛି। 2020ର। ଆର ପ୍ରାଇସିଂ ଅଛି 7 ଲକ୍ଷ 20। ସେ ଯୋଉ ହ୍ୱାଇଟ୍ କଲର ଯୋଉ B6 ଟା ଦେଖିଥିଲେ 2020, ତାର ବି ସେ ପ୍ରାଇସ୍ ସେମ୍ ପ୍ରାଇସ୍ 7.20, ଏୟାର ବି 7.20।
7.20 ଅଛି। ଟାୟାର ଗୁଡାକ ସବୁ ନୂଆ କଣ୍ଡିସନ ଟାୟାର ଆପଣ ଦେଖିବେ। ବଢିଆ ବଢିଆ କଲରରେ ଆପଣ ଦେଖିପାରୁଛନ୍ତି, ଗୋଟେ ବେଜ୍ କଲରରେ ଗାଡ଼ି ରହିଗଲା। ତାପରେ ରହିଲା ଇଏ ଆପଣ ଫାଷ୍ଟ ଓନର ଗାଡ଼ି।
ଏଇଟା ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ବି ପାଉଛନ୍ତି। OD 02 BM number ଗାଡ଼ି। 1339।
ୟାର ଡାଉନ ପେମେଣ୍ଟ ଆପଣ ସେଇ 1.5 ଲକ୍ଷ ଆମେ ଡାଉନ
ଟାୟାର ଫାୟାର ସବୁ ନୂଆ ବି ଅଛି, କିଛି ବି କରିବାକୁ ପଡିବନି।
ଓକେ, ତାପରେ ଆମେ ଦେଖିଥିବା ଗୋଟେ ହ୍ୱାଇଟ୍ କଲର ଆମେଜ ଦେଖିଥିଲେ, ଏବେ ବର୍ତ୍ତମାନ ସିଲଭର ମେଟାଲିକର ଆମେଜ ଦେଖିବା।
ଏଇଟା ଅଛି 2018ର ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ରହୁଛି, 18 ଲାଷ୍ଟର ଗାଡ଼ି ରହୁଛି। ଆର ରନିଂ ହେଇଛି 51,000 କିଲୋମିଟର ଗାଡ଼ି ରନିଂ।
ଜେନୁଇନଲି ଚାଲିଛି, ଓକେ।
ପୁରା ଟପ୍ ମଡେଲଟା ରହୁଛି।
ପୁରା ଟପ୍ ମଡେଲଟା, ଆଚ୍ଛା।
ଆର ପ୍ରାଇସିଂ ଆମେ ରଖିଛୁ 5,20,000।
5,20,000, ତାମାନେ ଇଏ ସେଇ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଆରାମସେ ଇଏ ପର୍ସନାଲ ୟୁଜ କରିପାରିବେ, କମର୍ସିଆଲ ଚାହିଁଲେ ବି ଲଗେଇ।
ଆରାମସେ ରହିଯିବ, ଓକେ। ଇଏ ଇଏ first owner petrol?
First owner petrol.
Petrol, okay. ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଗଲା ଫୋର୍ଡର ଫିଗୋ।
ଫୋର୍ଡ ଫିଗୋ ଆସ୍ପାୟାର 2016ର। ସେକେଣ୍ଡ ଓନର ଗାଡ଼ି ଅଛି ଅବଶ୍ୟ, କିନ୍ତୁ ଗାଡ଼ି ଏ ଟୁ ଜେଡ୍ ସବୁ ଅପ୍ ଟୁ ଡେଟ୍ ଅଛି।
ଆଚ୍ଛା ଓକେ।
50,000ରୁ 51,000 କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ିର ପ୍ରାଇସିଂ ରଖିଛୁ ଆମେ 3,10,000।
3,10,000 ଟଙ୍କା ପ୍ରାଇସ୍ ଅଛି।
ଫାଇନାନ୍ସ ବି କରି ହେଇଯିବ।
ଇଏ ପେଟ୍ରୋଲରେ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି।
60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଫାଇନାନ୍ସ ହେଇଯିବ। ମିନିମମ୍ ଲକ୍ଷ ଟଙ୍କା ଧରିକି ଚାଲ।
ଗାଡ଼ି ଇଣ୍ଟେରିୟର ତ ସବୁ ନିଟ୍ କ୍ଲିନ୍ ରହିଛି।
କିଛି କରିବାକୁ ପଡିବ ୱାଣ୍ଟିଂ କିଛି ନାହିଁ।
କିଛି ଓକେ, ତାପରେ ଫୋର୍ଡ ଫିଗୋ ପରେ ଆମେ ପଳେଇ ଆସିବା, ଆମ ପାଖରେ ଦେଖନ୍ତୁ ଏବେ ଆସିଯିବା ଭର୍ନା।
ଏଇଟା ଅଛି 2019ର ଭର୍ନା।
ପୁରା ଟପ୍ ମଡେଲ ରହୁଛି, 1.6 ରହୁଛି। ଆର ପ୍ରାଇସିଂ ରଖିଛୁ 7,20,000।
7,20,000 ଟଙ୍କା। ଇଏ ପୁଣି ଟପ୍ ମଡେଲଟା ଅଛି।
ପୁରା ଟପ୍ ଏଣ୍ଡଟା।
ପୁରା ଟପ୍ ଏଣ୍ଡ, ଖାଲି ସନରୁଫ ଛାଡ଼ି ସବୁ ସବୁ ଜିନିଷ ଅଛି।
ସନରୁଫ ଛାଡ଼ିକି ଆଉ ସବୁ ଅଛି।
ଇଏ ଆପଣ ରହିଲା ଆଚାର୍ଯ୍ୟ ରେଜିଷ୍ଟ୍ରେସନ, 4485 ଗାଡ଼ିର ନମ୍ବର ଦେଖିବେ। ଭର୍ନା ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଇଏ ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା।
ଏଇଟା ପେଟ୍ରୋଲ ଭେରିଏଣ୍ଟ।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
7,20,000।
ରନିଂ କ'ଣ ରହିଲା?
ରନିଂ ରହିଛି ସେ 50,000 ଭିତରେ ରନିଂ।
50 ଭିତରେ ରନିଂ ଅଛି। ଓକେ, ଭର୍ନା ଆମେ ଦେଖିଥିଲେ। ଭର୍ନା ପରେ ଆମେ ପଳେଇ ଆସିବା ଅଲ୍ଟ୍ରୋସ୍ ଦେଖିଦେବା।
ସରି, ୟାର କିଲୋମିଟରଟା ଭଲସେ ମୋ ମନେ ନାହିଁ, ସେଇ 50-60 ହଜାର ଭିତରେ ଗାଡ଼ି ରନିଂ।
ଆଚ୍ଛା, ଓକେ, ଇଏ ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର ଗାଡ଼ି ରହିଛି।
ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ବର୍ତ୍ତମାନ ଟିଆଗୋ।
ଟାଟା ଟିଆଗୋର XZ ମଡେଲଟା ରହୁଛି।
3200 ଗାଡ଼ି ନମ୍ବର ଅଛି।
କଟକ ରେଜିଷ୍ଟ୍ରେସନ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଟିଆଗୋର ଟପ୍ ଭେରିଏଣ୍ଟ ଗାଡ଼ି ଏଇଟା।
ଆଚ୍ଛା, ଓକେ।
ଆର ପ୍ରାଇସିଂ ଆମେ ରଖିଛୁ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍। ଇଏ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି। ଇଏ ବି ରନିଂ ହେଇଛି 71,000 କିଲୋମିଟର ଗାଡ଼ି।
71,000 କିଲୋମିଟର ଗାଡ଼ି ରନିଂ ଅଛି। ଓକେ, ତାପରେ ଆମେ ଦେଖିଦେବା ନା ଫୋର୍ଡ ଫିଆଟ ଲିନିଆ ଦେଖିଦେବା।
ଫିଆଟ ଆଭେଞ୍ଚୁରା ଅଛି।
Aventura।
2016ର ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ରହୁଛି, ପୁରା ଟପ୍ ଏଣ୍ଡ ମଡେଲ।
ଆଚ୍ଛା, 1500 ସିସିର ଗାଡ଼ି।
ଆଜ୍ଞା।
ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ି?
ଆର ପ୍ରାଇସିଂ ଆମେ ରଖିଛୁ ସେଇ 2,90,000।
2,90,000। ଇଏ
କିନ୍ତୁ ଗାଡ଼ି ଉପରେ ଫାଇନାନ୍ସ କରିହେବନି, କ୍ୟାସରେ ହିଁ ନେଇପାରିବେ।
କ୍ୟାସ୍ରେ ହିଁ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କାର୍ଡ଼ ଅଛି, କ୍ରେଡିଟ୍ କାର୍ଡ଼ ଅଛି, ଲିମିଟ୍ ଅଛି, ତାହେଲେ ମଧ୍ୟ ଇଜି EMI ଆପଣ କନଭର୍ସନ କରିପାରିବେ। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ଟିଆଗୋ ଆସିଗଲା।
ଏଇଟା ଅଛି ଟାଟା ଟିଗର ଅଛି।
ଟିଗର, ଓକେ।
ଏଇଟା ବି ରହିଛି ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ବି ରହୁଛି। 2021ର, ରନିଂ ହେଇଛି 68,000। ଗାଡ଼ିର ପ୍ରାଇସିଂ ରଖିଛୁ 4,80,000।
4 ଲକ୍ଷ 80। ଇଏ ରହିଲା।
ଟିଆଗୋର ଏକ୍ସି ମଡେଲଟା ରହୁଛି। ଆଗ ଦୁଇଟା ପାୱାର ୱିଣ୍ଡୋ ରହୁଛି, ପଛ ଦୁଇଟା ମାନୁଆଲ ରହୁଛି। କିନ୍ତୁ ଗାଡ଼ି A to Z update ଅଛି। ମାତ୍ର ଲକ୍ଷ ଟଙ୍କା ଡାଉନ ପେମେଣ୍ଟରୁ ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି କ୍ଲୋଜ୍ କରିକି ଆମେ ନେଇଯିବା। ଟାଟାର ବ୍ରାଣ୍ଡ ଦେଖନ୍ତୁ, ଦି ଖଣ୍ଡ ଟାଟାର ବ୍ରାଣ୍ଡ ଆମେ ଦେଖିଲେ। ତାପରେ ଆମେ ପଢିବା ଫୋର୍ଡର ଆସ୍ପେୟାର ଆଉ ଗୋଟେ।
ଏଇଟା ଫୋର୍ଡ ଫିଗୋ ରହିଛି। ଫୋର୍ଡ ଫିଗୋ ଡିଜେଲ ଭେରିଏଣ୍ଟର ଗାଡ଼ି ରହୁଛି।
ଫିଗୋ।
ଇଏ ବି ସେଇ ଚାଲିଛି 90,000 ପାଖାପାଖି ଗାଡ଼ି ରନିଂ ହେଇଛି। ସେକେଣ୍ଡ ଓନର ଗାଡ଼ି। ଗାଡ଼ିରେ କିଛି ବି ୱାଣ୍ଟିଂ ନାହିଁ, ସବୁ ଅପଡେଟ୍ ଅଛି। କିନ୍ତୁ ଗାଡ଼ି ଉପରେ ଫାଇନାନ୍ସ କରିହେବନି, କ୍ୟାସରେ ନେଇକି ଯାଇପାରିବେ। 2,99,000 ଟଙ୍କା ପ୍ରାଇସିଂ ଅଛି।
ଗାଡ଼ି ପ୍ରାଇସିଂ ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଭେନ୍ୟୁ ଦେଖିବା। ହୁଣ୍ଡାଇର ଭେନ୍ୟୁ ଆସିଗଲା, ହ୍ୱାଇଟ୍ କଲର ଗାଡ଼ି। ଇଏ ଆପଣଙ୍କର ପଟିଆ ରେଜିଷ୍ଟ୍ରେସନ ଅଛି, ଭୁବନେଶ୍ୱର।
ଏଇଟା ଅଛି ପଟିଆ ରେଜିଷ୍ଟ୍ରେସନ। ଏଇଟା ବି ରହିଛି 2021ର ଏସ୍ ମଡେଲ ଗାଡ଼ି ରହୁଛି। ଆର ପ୍ରାଇସିଂ ଆମେ ରଖିଛୁ 7,20,000।
7,20,000 ଟଙ୍କା, ଓକେ।
ମାତ୍ର ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ସିଙ୍ଗଲ ଓନର ଗାଡ଼ି, ମାତ୍ର 50,000 ନା 51,000 କିଲୋମିଟର ଗାଡ଼ି ବି ରନିଂ।
ଗାଡ଼ି ରନିଂ ହେଇଛି। ଓକେ, ଇଏ ରହିଲା ଆପଣଙ୍କର ଭେନ୍ୟୁ।
ଭେନ୍ୟୁ।
ହୁଣ୍ଡାଇର।
Petrol variant.
Petrol variant, okay. ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ସିଆଜ୍।
ଏଇଟା ରହିଛି ସିଆଜ ଭିଡିଆଇ, 2017ର ଗାଡ଼ି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ରନିଂ ହେଇଛି ପାଖାପାଖି 70ରୁ 80 ହଜାର କିଲୋମିଟର ଭିତରେ ରନିଂ ବି ହେଇଛି। ମାଇଲେଜ ବି ଆପଣ 20+ ରହିବ। ଚାହିଁଲେ ବି ଆପଣ ଡୁଆଲ ପର୍ପଜରେ ୟୁଜ୍ କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ବାହାଘରେ ବି ଲଗେଇ ପାରିବେ। ଆର ପ୍ରାଇସିଂ ରଖିଛୁ ମାତ୍ର 4,80,000।
ୟାର ରେଟ୍ 4 ଲକ୍ଷ 80। ଇଏ ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, ମାଇଲେଜ ବି ବଢିଆ ରହିବ।
ମାରୁତି ସିଆଜ ଆପଣ ଦେଖୁଥିଲେ। ଆମେ ବର୍ତ୍ତମାନ ଆଉ କିଛି ଗାଡ଼ି ଷ୍ଟକ୍ ମିଡିୟମ ମିଡିଲ ସେଗମେଣ୍ଟ ରହିଲା, ମିଡିୟମ ସେଗମେଣ୍ଟ ରହିଲା। ଆଉ ତା ଦେହରେ ଆପଣ ଟିୟୁଭି ଦେଖିବେ, ୱାଗନର ଦେଖିବେ, ତା ଦେହରେ ଛୋଟ ଗାଡ଼ି ହିସାବରେ ଫୋର୍ଡ ଆଇକନ୍ ମଧ୍ୟ ଦେଖିଦେବେ। ତେଣୁକରି ଆପଣମାନେ ଯଦି ଅଛନ୍ତି, ଆରଟି ମୋଟର ଆସନ୍ତୁ। ଡେଫିନେଟଲି ଭାବରେ ସେମ୍ ଲୋକେସନ୍ ଅଛି, ଖାଲି ଜାଗା ଯେହେତୁ ରାସ୍ତା କାମ ଚାଲିଛି, ଟିକେ ଜାଗାକୁ ଷ୍ଟକ୍ ଗୁଡ଼ାକ ଟିକେ ଅଲଗା ଜାଗାକୁ ଅଣାଯାଇଛି, କିନ୍ତୁ ସେମ୍ ଲୋକେସନକୁ ଆପଣ ଆସି ପହଞ୍ଚିବେ। ଏବେ ବର୍ତ୍ତମାନ ଦେଖିବା ବୋଲେରୋ ନିଓ ବ୍ଲାକ୍।
ଏଇଟା ଅଛି ବୋଲେରୋ ନିଓ N10R, 2024 registration ଗାଡ଼ି ରହୁଛି। ମାତ୍ର 30,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ରଖିଛୁ 9,99,000।
ୟା ପ୍ରାଇସ୍ 9,99,000 ଟଙ୍କା, ମାନେ 10 ଲକ୍ଷରେ ଗାଡ଼ି।
30,000 କିଲୋମିଟର ଗାଡ଼ି ବି ଗଡ଼ିଛି।
ଜମାରୁ ଚାଲିଛି, ଓକେ।
2024 ଫେବୃଆରୀର ଗାଡ଼ି, ରେଜିଷ୍ଟ୍ରେସନ 24, ମାନୁଫ୍ୟାକ୍ଚରିଂ ଗାଡ଼ି ଅଛି।
ମାନେ ୱାନ୍ ଇୟର ଗାଡ଼ି କହିବାକୁ ଗଲେ, ଆଉ ୱାନ୍ ଇୟର ଗାଡ଼ି, ଯୋଉଥିରେ କି ଆକ୍ଚୁଆଲି ଯଦି ନୂଆ ମଡେଲ ଗାଡ଼ି କିଣିବେ, ତାହେଲେ ନୂଆ କେତେ ପଡ଼ିବ?
ନୂଆ ଏଇଟା ଆମକୁ ପଡ଼ିଯାଉଛି 14,50,000 ଟଙ୍କା।
ଆମେ କେତେ ଆମେ
N10R। ଆମେ ଦବା 10 ଲକ୍ଷ ଟଙ୍କାରେ, 9 ଲକ୍ଷ 99 ହଜାର।
ମାନେ 4 ଲକ୍ଷ 4.5 ଲକ୍ଷ ଡିସକାଉଣ୍ଟରେ ଆମେ ଦେବା। ବର୍ଷକର ଗାଡ଼ି, ଯୋଉଟା କି 35,000 ଚାଲିଛି।
ମାତ୍ର ସେ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଟୋଟାଲ ଫଣ୍ଡିଂ।
ଫାଇନାନ୍ସ କରି ଦେଇଯିବା।
ଯଦି ବି ଡକ୍ୟୁମେଣ୍ଟ ବି ଭଲ ଥିବ, ଆହୁରି କମ ଦେଲେ ବି ହେଇଯିବ।
ଟ୍ରାଞ୍ଜାକ୍ସନ ଡକ୍ୟୁମେଣ୍ଟ ଯେତେ ଭଲ ଥିବ, ସେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ଆସିବ। ବଢିଆ ଇଏରେ ଗାଡ଼ି କ୍ଲୋଜ କରିବେ। ୱାଗନର ଦେଖିଦେବା ଭାଇ।
ୱାଗନର ଅଛି, 2020 ଡିସେମ୍ବର ଗାଡ଼ି ରହୁଛି। ରନିଂ ହେଇଛି 61,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ଅଛି 4,80,000।
4,80,000 ଟଙ୍କା ଗାଡ଼ିର ପ୍ରାଇସ୍। ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ। 9963 ଗାଡ଼ିର ନମ୍ବର ଅଛି। କିଲୋମିଟର ରନିଂ କ'ଣ ରହିଲା?
61,000।
61,000 ଚାଲିଛି। ଓକେ, ପେପର ଲାଇନ୍ ସବୁ ଅପଡେଟ୍।
ସବୁ।
ଡାଉନ୍ ପେମେଣ୍ଟ କ'ଣ ରଖିବା?
ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେବ।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଓକେ, ତାପରେ ଆମେ ଦେଖିଥିବା ସବୁଠୁ ଲୋ ରେଟ୍, ଏଇଟା 2008ର ଅଛି।
ଏଇଟା 2008ର ଫୋର୍ଡ ଆଇକନ୍ ରହୁଛି, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ରହୁଛି। ସିଙ୍ଗଲ ଓନର ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି। ମାତ୍ର ବହୁତ କମ ରନିଂ ହେଇଛି।
ଓକେ, କେତେ ଚାଲିଛି?
ଓଡୋମିଟର 13,000 ଦେଖାଉଛି।
13,000।
13,000 କିଲୋମିଟର। କିନ୍ତୁ ଏମଏଚ୍ ରେଜିଷ୍ଟ୍ରେସନ, କିନ୍ତୁ ଏଇଟା ଭୁବନେଶ୍ୱର ଆରଟିଓର ଏଣ୍ଟ୍ରି ବି ହେଇଯାଇଛି। 2008ର ସିଙ୍ଗଲ ଓନର, 2028 ତକ ଭ୍ୟାଲିଡିଟି ଅଛି।
ଭ୍ୟାଲିଡିଟି ଅଛି।
ଚାହିଁଲେ ବି ଆପଣ ଓଡି ନମ୍ବର କରିକି ନେଇକି
ନେଇକି ଯାଇପାରିବେ। ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଫାଇନାଲ ପ୍ରାଇସ୍ ଆସିଯିବ 80,000 ଟଙ୍କା। 80,000 ଟଙ୍କାରେ ଆମେ ଆରଟିଓ, ଇନ୍ସୁରାନ୍ସ ସବୁ କରିକି Second owner.
ମାନେ ଯିଏ ଗାଡ଼ି ନେବ, ସେକେଣ୍ଡ ଓନର ହବ। Second owner ହବ। ଓକେ, ପେପର ସବୁ ଅପଡେଟ୍ ବାକି?
2028 ତକ ଭ୍ୟାଲିଡିଟି।
ପୁରା ସବୁ ରେଡି ହେଇକି ଅଛି। ଓକେ, ଇନ୍ସୁରାନ୍ସ ବି ହେଇକି ଅଛି।
ଇନ୍ସୁରାନ୍ସ ନଥିଲେ ବି ଆମେ
ଆମେ କରିକି ଦେବା। ଓକେ, ଠିକ୍ ଅଛି। ଆପଣ ଦେଖିଦିଅନ୍ତୁ, ଆମ ପାଖରେ ମାତ୍ର 80-85 ହଜାର ଟଙ୍କା ଗାଡ଼ି ଖଣ୍ଡେ ଆପଣ ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି ଆପଣ ରହିବ। ଓଡି ଅଲରେଡ଼ି କନଭର୍ସନ ହେଇକି ଅଛି, ଆରଆର ହେଇଯାଇଛି, 28 ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି ଅଲରେଡ଼ି। ତାପରେ ଆମେ ଦେଖିବା, ଦେଖନ୍ତୁ, ଆମ ପାଖରେ ଆସିଲା ବାଲେନୋ। ବାଲେନୋ କେବେ ଅଛି?
ଏଇଟା ଅଛି ବାଲେନୋ, ଡେଲ୍ଟା ଭେରିଏଣ୍ଟର ଗାଡ଼ି ରହୁଛି। 2019 ମାର୍ଚ୍ଚ ମାସର ଗାଡ଼ି ରହୁଛି। ରନିଂ ହେଇଛି ପାଖାପାଖି 80,000 କିଲୋମିଟର ଭିତରେ ରନିଂ ହେଇଛି। 70-80 ହଜାର ଭିତରେ ରନିଂ ହେଇଛି। ପ୍ରାଇସିଂ ରଖିଛୁ 5,30,000।
ଆଚ୍ଛା, ଓକେ, 5,30,000 ଟଙ୍କା। ଇଏ ବ୍ଲୁ କଲରର ଗାଡ଼ି ରହିଲା। ଇଏ ଆପଣଙ୍କର ମଡେଲଟା କ'ଣ ରହିଲା ଏଇଟା?
ଏଇଟା ଡେଲ୍ଟା ଭେରିଏଣ୍ଟର ଗାଡ଼ି।
ଡେଲ୍ଟା ଭେରିଏଣ୍ଟ, 19ର ମଡେଲ।
2019।
19 ମଡେଲ। ୟାର ଡାଉନ୍ ପେମେଣ୍ଟ କ'ଣ ରହିଲା?
ଲକ୍ଷ ଟଙ୍କା ଧରି।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ। ଓକେ, ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିବା କେୟୁଭି 100 ଆସିବ।
କେୟୁଭି 100, K8 model, 2016ର।
6 ସିଟର ଗାଡ଼ି।
6 ସିଟର ଗାଡ଼ି।
ଓକେ, ହଁ।
ଆର ଉପରେ ବି ଫାଇନାନ୍ସ ବି କରି ହେଇଯିବ। ମାତ୍ର ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି 2 ବର୍ଷରୁ 2.5 ବର୍ଷ ଯାଏ ଫାଇନାନ୍ସ ବି କରିହେବ। ଡିଜେଲ ମାଇଲେଜ ବି ଆପଣଙ୍କର ବଢିଆ ରହିବ, 20+ ରହୁଛି ଗାଡ଼ି।
ହୁଁ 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 ଓକେ।
ଆଉ ପ୍ରାଇସିଂ ଆମେ ରଖିଛୁ 3,20,000।
3,20,000 ଟଙ୍କା। ଓକେ, ତାପରେ ଆମେ ପଳେଇ ଆସିବା କେୟୁଭି 100, ଇଏ ଡିଜେଲ ଭେରିଏଣ୍ଟ ରହିଲା।
ସେଇଟା ଡିଜେଲ ଅଛି।
ମାଇଲେଜ ଆପଣଙ୍କର 24, 23-24 ମାଇଲେଜ।
20+ ରହିବ।
20+।
କମ୍ପଲସରି 20+ ରହିବ।
ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଲା ଡିଜାୟାର।
ଏଇଟା ଅଛି ଡିଜାୟାର ଟୁର୍ ଏସ୍ ମଡେଲ ରହିଛି।
ହୁଁ ହୁଁ
ଏ ଗାଡ଼ି କିନ୍ତୁ କମର୍ସିଆଲ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ପ୍ରାଇଭେଟ ହେଇଯାଇଛି।
ଆଚ୍ଛା, ଓକେ ଓକେ
ପ୍ରାଇଭେଟ ହେଇଯାଇଛି, ଯିଏ ବି ନେବେ ପ୍ରାଇଭେଟ ୟୁଜ୍ କରିପାରିବେ। ଡିଜେଲ ଭେଣ୍ଡର ଗାଡ଼ି ରହୁଛି। ଗାଡ଼ିରେ କୌଣସି ଜିନିଷ ୱାଣ୍ଟିଂ ନାହିଁ। ଚାରିରୁ ଚାରି ଟାୟାର ନୂଆ ବି ଅଛି। ପ୍ରାଇସିଂ ରଖିଛୁ 4,80,000।
4,80,000 ଟଙ୍କା। ଓକେ, ଇଏ ରଖିଲା ଆମର ଡିଜେଲ ଡିଜାୟାର ମଡେଲ। ଓକେ, ତ ଆମେ ଦେଖୁଥିଲେ ବର୍ତ୍ତମାନ ଆରଟି ମୋଟର୍ସ ଅଛି, ଆମ ସହିତ ଆତିଶ ଭାଇ ଅଛନ୍ତି। ଆମେ ପାଖାପାଖି ଗାଡ଼ି ଦେଖିଲେ କେତେ ଖଣ୍ଡ?
30 ଖଣ୍ଡ।
30 ଖଣ୍ଡ ଗାଡ଼ି ଦେଖିଲେ। ଲୋକେସନ ଆପଣ ଜାଣି ଦିଅନ୍ତୁ, ଆଉ ଥରେ କହିଦିଅନ୍ତୁ।
ଏଇଟା ଆମର ଆସିବେ, ଭୁବନେଶ୍ୱର ଆସିବେ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ସିଆରପି ଛକରୁ ଠିକ ରାଇଟ୍ ସାଇଡ୍ ଆସିବେ, ଗୋଟେ ଏକାମ୍ର କାନନ ପାର୍କ ପଡ଼ିବ। ଠିକ ପାର୍କ ସାଇଡ୍ ଗଳିରେ ହିଁ ଆମ ଆରଟି ମୋଟର ସୋରୁମ। ନହେଲେ ଗୁଗଲ ମ୍ୟାପ୍ରେ ଲୋକେସନ ପାଇପାରିବେ। ଆପଣ ଖୋର୍ଦ୍ଧା ପଟୁ ଆସନ୍ତୁ କିମ୍ବା ଯୋଉ ପଟୁ ବି ଆସିଲେ ବି, ସିଆରପି ଛକରୁ ଖୋର୍ଦ୍ଧା ପଟୁ ଯଦି ଆସିବେ, ସିଆରପି ଛକରୁ ଲେଫ୍ଟ ସାଇଡ୍ ପଶିବେ। କଟକ ପଟୁ ଯଦି ଆସିବେ, ସିଆରପି ପଟୁ ରାଇଟ୍ ସାଇଡ୍ ପଶିବେ। ପଚାରିବେ ଏକାମ୍ର କାନନ ପାର୍କ କୋଉଠି। ଠିକ ଏକାମ୍ର କାନନ ପାର୍କ ସାଇଡରେ ଦେଖିବେ ଗୋଟେ ବସ୍ ଷ୍ଟପ୍ ଅଛି। ବସ୍ ଷ୍ଟପ୍ ସାଇଡରେ ଦେଖିବେ ଗୋଟେ ରାସ୍ତା ଅଛି, ସେଇ ଗଳିରେ ଆମର ଆରଟି ମୋଟର।
ଆରଟି ମୋଟର୍ସ ଆମର ଲୋକେସନ
ନହେଲେ ମୋବାଇଲ ନମ୍ବର ବି ଅଛି, କଲ୍ କଲେ ବି ଆମେ ଲାଇଭ୍ ଲୋକେସନ ବି ପଠେଇଦେବୁ।
ତ ଆଉ କିଛି ଜିନିଷ ଅଛି, ଆମେ ଟିକେ ଫ୍ରଣ୍ଟ ଏଣ୍ଡକୁ ପଳେଇବା, କଥା ହେବା କି ଆକ୍ଚୁଆଲି ବର୍ତ୍ତମାନ ଦଶହରା ମାସ ଆସିଲାଣି। ଦଶହରା ମାସରେ ଆରଟି ମୋଟର ଆମ ପାଇଁ କ'ଣ ସରପ୍ରାଇଜ୍ ରଖିଛି, କ'ଣ ଗାଡ଼ି ଆମେ କ୍ଲୋଜ୍ କରିପାରିବା, କେତେ ଦିନ ଓନରସିପ୍ ହେଇପାରିବ, ଠିକ୍ ଅଛି, ବାକି ଡକୁମେଣ୍ଟେସନ୍ ଆଉ ମେଣ୍ଟେନାନ୍ସ ଏଗୁଡ଼ାକ ବିଷୟରେ ଆମେ ଟିକେ କଥା ହେଇଯିବା। ଆପଣମାନେ ଦେଖୁଥିବେ, ବଢ଼ିଆ ଗାଡ଼ିର ଆମେ ଷ୍ଟକ୍ ଆଜି ଦେଖିଲେ। ଆରଟି ମୋଟର୍ସ ବହୁତ ଦିନ ପରେ ଭିଡ଼ିଓ ହେଲା। ସେମିତିରେ ବି ଭିଡ଼ିଓ ମଝିରେ ବହୁତ ଗ୍ୟାପ୍ ଥିଲା, କିନ୍ତୁ ଆରଟି ମୋଟରର ସବୁବେଳେ ଯେତେବେଳେ ଷ୍ଟକ୍ ଆସେ, ବହୁତ ଭେରାଇଟି ଗାଡ଼ି ସେ ମେଣ୍ଟେନ୍ କରନ୍ତି। ଆତିଶ ଭାଇ ଆମ ସହିତ ଅଛନ୍ତି। ଦଶହରା ମାସ ଆସିଲା, ଦଶହରା ତ ନେକ୍ସଟ ମନ୍ଥରେ ଦଶହରା ଆସିଯାଉଛି। ଅଲରେଡ଼ି ପ୍ରିପାରେସନ୍ ଚାରିଆଡ଼େ ଚାଲିଲାଣି। ତ କ'ଣ ରଖିବା ଅଫର୍?
ଅଫର ତ ଅଛି ଲୋକଙ୍କ ପାଇଁ ହେଲା ଭଲ ଗାଡ଼ି ମେନ୍ ହେଲା ସେଇଟା ଭଲ ଅଫର।
ସେଇଟା।
ତାପରେ ଭଲ ଅଛି, ସରପ୍ରାଇଜ ଦିଆହବ, ବ୍ୟସ୍ତ ହବାର ନାହିଁ।
ଓକେ, ଯେବେ ଆସନ୍ତୁ।
ଯେବେ ଆସିବେ, ଦେଖିବେ ଗାଡ଼ି ନେଲା।
ଓନରସିପ୍ କେତେ ଦିନ ଭିତରେ ହେଇଯିବ?
ଓନରସିପ ତ ବର୍ତ୍ତମାନ ଆପଣ ନିଜେ ଜାଣିଥିବେ ଯେ ଆଇଡେଣ୍ଟିଫାଇ ଯାହା ବି ହଉ, ଓନରସିପ ଲେଟ୍ ହଉଛି।
ଓକେ ଓକେ
ଆଗରୁ 10-12 ଦିନ ହେଇଯାଉଥିଲା, ଏବେ ଟିକେ ଲେଟ୍ ହେଉଛି। ଯାହା ବି ହେଲେ ଆମେ ପାଖାପାଖି ସେ 15 ଦିନରୁ 20 ଦିନ ପାଖାପାଖି ଧରିକି ଚଲନ୍ତୁ।
ତା ଭିତରେ ନା କି ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେଗୁଡ଼ାକ ଆମେ କମ୍ପ୍ଲିଟ୍ କରିଦେବା।
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦଉ।
ଆଉ ଇଞ୍ଜିନ୍ ଅଏଲ୍, ଅଏଲ୍ ଫଏଲ୍ ଚେଞ୍ଜ ଏଗୁଡ଼ାକ ସବୁ?
ସେଇଟା ଆମର କଷ୍ଟମର ସାଙ୍ଗରେ ବସିକି ଅଣ୍ଡର ଟେବୁଲ ନେଗୋସିଏବଲ ପରେ ଯାଇକି ଯାହା
ତାପରେ ଆମେ ଯାହା କରିପାରିବା। ଓକେ, ତ ଆପଣମାନେ ଦେଖୁଥିଲେ, ଆତିଶ ଭାଇଙ୍କ ସହିତ ଆମେ ଥିଲୁ ଆରଟି ମୋଟର୍ସର ଶୁଭ।
ଆଉ ଯଦି ଆପଣ ଦଶହରା ଭିତରେ ବି ଗାଡ଼ି ନେଉଛନ୍ତି, ପ୍ରତି ଗାଡ଼ିରେ ଆମର ଗୋଟେ ଏଲସିଡି ଫ୍ରି।
ଏଲସିଡି ସବୁ ଫ୍ରି ଦେବା। ଓକେ, ଠିକ୍ ଅଛି। କେବଳ ଗାଡ଼ି ନିଅନ୍ତୁନି, ଗାଡ଼ି ସହିତ ଘରକୁ ଟିଭି ମଧ୍ୟ ନେଇକି ଯାଆନ୍ତୁ। ଘରେ ଟିଭି ଦେଖିବାର ମଜା ପାଆନ୍ତୁ ଆଉ ବାହାରେ ବୁଲିବାର ମଧ୍ୟ ମଜା ଆରଟି ମୋଟର୍ସରୁ ଆପଣ ପାଇପାରିବେ। ତ ଆପଣମାନେ ଦେଖୁଥିଲେ ବାଇକର ବ୍ଲଗ ଓଡ଼ିଶାର ନୂଆ ଷ୍ଟକ୍ ଭିଡ଼ିଓ। ଆଜି ଆମେ ଥିଲୁ ସଟରଡେରେ, ସଣ୍ଡେରେ ଭିଡ଼ିଓ ରିଲିଜ୍ ହେଇଯିବ। ତ ଆରାମରେ ବସନ୍ତୁ, ଭିଡ଼ିଓସ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯଦି ଦେଖିଥାନ୍ତି, ପୁରା ଭିଡ଼ିଓସ୍ ଦେଖନ୍ତୁ। ନମ୍ବର ଫ୍ଲାସ୍ ହେଉଛି, ସେଥିରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଲୋକେସନ୍ ଆପଣ ଜାଣିଗଲେ, ସାଙ୍ଗରେ ମେକାନିକ୍ ନେଇକି ଆସିପାରିବେ। ଫାଇନାନ୍ସ ଅଛି, କେତେ ଦିନ ଫାଇନାନ୍ସ ହେଇଯିବ ଆମର?
ଫାଇନାନ୍ସ ଡକୁମେଣ୍ଟ କ୍ଲିୟର 4-5 ଦିନ ଲାଗିବ। ବେଳେ ବେଳେ ଗୋଟେ ଗୋଟେ ଗାଡ଼ି ବି ସେମ୍ ଡେରେ ବି ହେଇଯାଉଛି।
ଓକେ ଓକେ
ମେନ୍ ଡକୁମେଣ୍ଟ କ୍ଲିୟର ହବ, ତାପରେ ଲୋକେସନ ୱାଇଜ ଯଦି ଭୁବନେଶ୍ୱର କଟକ ଲୋକେସନ ଯଦି ରହିଥିବ, ସାଲାରୀ ପ୍ରୋଫାଇଲ ଥିବ, ଜବ୍ ପ୍ରୋଫାଇଲ ଥିବ, ଆରାମସେ ସେମ୍ ଡେରେ ବି ବେଳେ ବେଳେ ବି ଫାଇଲ
ଫାଇଲ୍ ବାହାରିକି ପଡ଼ିଯିବ। ଓକେ, ତ ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି ଜଣେଇବେ। ଆଉ ଦେଖୁଥାନ୍ତି ବାଇକାର ବ୍ଲଗ ଓଡ଼ିଶା। ଆଉ ସାଙ୍ଗରେ ଥିଲେ ଆତିଶ ଭାଇ, ଆମେ ଥିଲୁ ଆରଟି ମୋଟର୍ସରେ। ରହିଲୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।